ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବିଧାନସଭା ପରିସରର ଗାନ୍ଧୀ ମୂର୍ତ୍ତି ତଳେ। ଆପଣ ଦେଖୁଥିବେ ଲଘୁଚାପ ଜନିତ ବର୍ଷା ହେଉଛି ଏବଂ ମୌସୁମୀ ଅଧିବେଶନ ଚାଲିଛି। କଂଗ୍ରେସ ଅନାସ୍ଥା ପ୍ରସ୍ତାବ କାଟ ଖାଇଲା ପରେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛି। ଆଲୋଚନା କରିବା, ବିଧାୟକମାନେ ଅଛନ୍ତି। ଭାଇ, ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା, କଂଗ୍ରେସ କିନ୍ତୁ ଉଷ୍ମ ହେଇକି ବସିଛି ଗାନ୍ଧୀ ମୂର୍ତ୍ତି ତଳେ।
ଦେଖନ୍ତୁ, ଆମର ଯେତେବେଳେ ପୂର୍ବଜମାନେ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ, ଗୁଳି ଖାଇଥିଲେ, ବର୍ଷା ଖାଇଥିଲେ, ଖରା ଖାଇଥିଲେ, କେତେ ପ୍ରକାର କଷ୍ଟ ସେମାନେ ସ୍ୱୀକାର କରିଥିଲେ। ଆମେ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ପୂର୍ବ ଅଧିବେଶନରେ ଖରା ଖାଇଛୁ, ଆପଣମାନେ ଦେଖିଛନ୍ତି, ଆମକୁ ରାଜରାସ୍ତାରେ ପକାଇ ଦିଆଗଲା। ଆମେ ଆସି ଖରାରେ ବସିକି ପ୍ରତିବାଦ କରିଥିଲୁ। ଇଏ ତ ବର୍ଷା ହେଉଛି, ପୁଣି ବର୍ଷା ବି ଖାଇଲୁ ସେଇ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ। ତେଣୁ ସରକାର ଏଥିରୁ ହୃଦବୋଧ କରିବା ଦରକାର ଅଛି। ଆଉ ଏ ଲଢ଼େଇ ଯେଉଁ ହେଉଛି, ଏଇଟା କଂଗ୍ରେସ ଦଳ ପାଇଁ ଲଢ଼େଇ ନୁହେଁ, ଏଇଟା ରାଜ୍ୟବାସୀଙ୍କ ପାଇଁ ଲଢ଼େଇ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଯେକୌଣସି କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଆପଣ ଦେଖୁଥିବେ କଂଗ୍ରେସ ବିଧାୟକ ଦଳ ନେତା ବସିଛନ୍ତି ରାମଚନ୍ଦ୍ର କାଡ଼ାମ। ସାର୍, ପୁରା ଆପଣ ଭିଜିଗଲେଣି ବର୍ଷାରେ।
ଦେଖନ୍ତୁ, ସ୍ପିକର ବା ଗଣତନ୍ତ୍ରକୁ ହତ୍ୟା କରିବା ଗୋଟେ ସ୍ପିକରଙ୍କ ମାଧ୍ୟମରେ ଗୋଟେ ଷଡ଼ଯନ୍ତ୍ର କରାଗଲା ବିଜେପି ଆଉ ବିଜେଡ଼ି ମିଳିତ ଭାବରେ। ଆମେ ତ ମୂଳତଃ ବି ଦେଇଥିଲୁ ଯେ ସାର ପାଇଁ ବିଜେପି ବିଜେଡ଼ି ବାଲା କାହିଁକି ଆସିଲେ ନାହିଁ? ସେ ତାଙ୍କେ ବର୍ତ୍ତମାନ ମେଣ୍ଟ ଅଛନ୍ତି, ସେମାନେ ଜାଣି ଶୁଣିକିରି ଆମର ବର୍ତ୍ତମାନ 15 ଜଣଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ବର୍ତ୍ତମାନ ଇଏ ଅନାସ୍ଥା ପ୍ରସ୍ତାବକୁ ମାନେ ହାଉସ୍ରେ ଆଲୋଚନା ନ କରିଦେବା ଗୋଟେ ଷଡ଼ଯନ୍ତ୍ର, ଆଉ ସ୍ପିକରଙ୍କ ମାଧ୍ୟମରେ ଗୋଟେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ତିଆରି କଲା। ସେଥିପାଇଁ ତାର ପ୍ରତିବାଦରେ ଆଜି ଆମକୁ ଆମର ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ତଳେ ଆମେ ଶ୍ରମ କଲୁ। ଏଥିପାଇଁ ଲୋକ ଆଜି ଜାଣୁଛନ୍ତି, ସାରା 4.5 କୋଟି ଜନତା ଆଜି ନ୍ୟାୟ ଦେବେ। ଇଏ ସରକାର ବିଜେପି ଆଉ ବିଜେଡ଼ି ଯେଉଁ ସଂଖ୍ୟାରେ ନେଇକରି ଯେଉଁ ଗମଣ୍ଡି ହେଉଛନ୍ତି, ଏ ସଂଖ୍ୟା ଦେଲା କିଏ? ଏ ଓଡ଼ିଶାର ଜନସାଧାରଣ 4.5 କୋଟି ଜନତା ଦେଇଛନ୍ତି। ତେଣୁ ଆମେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କୁ ସରକାର କରାଇବା ଦିଆଗଲା। ଆଜି ଆପଣ ଇଏ ସରକାର ନାକାମ ହେଲା। ଲୋକଙ୍କ ସୁରକ୍ଷା, ଲୋକଙ୍କର ବ୍ୟବସ୍ଥା, ଲୋକଙ୍କର ଯୋଜନାରେ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ବିଫଳ ହେଲା। ଆଉ ବିଜେଡ଼ି ମଧ୍ୟ ଅତୀତ ଦିନରେ ଯାହା କରିଥିଲା, ଆଜି ଲୋକ ତାକୁ ମଧ୍ୟ ଜବାବ ଦେଇଥିଲେ। ସେମାନେ ବର୍ତ୍ତମାନ ସେକେଣ୍ଡ ଆଉ ଫାଷ୍ଟ ସେକେଣ୍ଡ ଅଛନ୍ତି, ତୃତୀୟ ଲୋକକୁ ତାର କଥା ଶୁଣାଯିବ ନାହିଁ। ସେମାନେ 15 ଅଛି, ତାଙ୍କର ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଗୃହରେ ଆଲୋଚନା ହେବ ନାହିଁ। ଇଏ ଯେଉଁ ଷଡ଼ଯନ୍ତ୍ର, ଇଏ ସମ୍ବିଧାନରେ ଅବିଚାର କରାଯାଇଛି। ସେଥିପାଇଁ ଆଜି ଆମେ ଆସିଛୁ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଅନଶନରେ ଅଛୁ।
ଆପଣ ପୁରା ଭିଜିଗଲେଣି, ଆମେ ଦେଖୁଛୁ ବର୍ଷାରେ।
ଆଜ୍ଞା ହଁ, ବର୍ତ୍ତମାନ ଆମେ ଏଥିପାଇଁ ହେଉଛି, ଗତ ମହିଳା ବିଧାନସଭାରେ, ଗତ ବିଧାନସଭାରେ ମହିଳା ଇସ୍ୟୁରେ ଆମେ ତ ରାଜରାସ୍ତାରେ ଆମେ ଫୋପାଡ଼ି ଦେଲେ, ବାଡ଼େଇକିରି ବାହାର କରିଦେଲେ। ଆଜି ଆମେ ବର୍ତ୍ତମାନ ପ୍ରତିବାଦ କରୁଛୁ। ଆମକୁ ଖରା ଆଉ ବର୍ଷା ଶୀତ ନାହିଁ, ଆମେ ଲୋକଙ୍କ ପାଇଁ ଆଜି ଆମେ ଲଢ଼ୁଛୁ। ଆଉ ଲୋକଙ୍କର ସ୍ୱାର୍ଥ ପାଇଁ ଆଉ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଆମର ବର୍ତ୍ତମାନ ବିଧାନସଭା ବର୍ତ୍ତମାନ ଯେଉଁ ନ୍ୟାୟ ପାଇଁ ଲଢ଼ିକିରି ବର୍ତ୍ତମାନ ଏଠି ଆମେ ବସିଛୁ ପ୍ରତିମୂର୍ତ୍ତି ତଳେ। ଯେଉଁ ବର୍ଷା ହେଉଛି ନିଶ୍ଚୟ ହଉ, ଆମେ ସମ୍ଭାଳିବୁ, ଲୋକଙ୍କ ପାଇଁ ଆମେ ଲଢ଼ୁଛୁ।
ନିଶ୍ଚିତ ଆପଣ ଦେଖୁଥିଲେ ଆମ ସହିତ ମଙ୍ଗୁ ଖିଲ ରହିଛନ୍ତି। ମଙ୍ଗୁ ଭାଇ, ବର୍ଷା ହେଉଛି, ପୁରା ଭିଜିଗଲେଣି, ଖାତିର ନାହିଁ ବର୍ଷାକୁ।
କଂଗ୍ରେସ ପାର୍ଟି କେବେ ଖାତିର କରିବ ନାହିଁ। ଝଡ଼ ତୋଫାନ ଯେତେ ଯାହା ବର୍ଷା ଆସୁ, କେବେ ମଧ୍ୟ ଆମେ ଡରିବୁ ନାହିଁ। ଲୋକଙ୍କର ସ୍ୱାର୍ଥ, ହକ୍, ଅଧିକାର ପାଇଁ ଆମେ ଲଢ଼େଇ କରିବୁ। ବିଗତ ଦିନରେ ନାରୀ ନିର୍ଯାତନା ଉପରେ ଲଢ଼େଇ କରିଥିଲୁ। ଏଥର ଯେଉଁ ଅନାସ୍ଥା ପ୍ରସ୍ତାବ ଯେଉଁ ଆଣିଥିଲୁ, କିନ୍ତୁ ଆମକୁ ଜାଣିଶୁଣି କରି ଆଜି ସେ ଅନାସ୍ଥା ପ୍ରସ୍ତାବଟାକୁ ଖାରଜ କରିଦେଇଛନ୍ତି। ଆଉ ସେଥିପାଇଁ ଆମେ ଇଏ ଯେଉଁ ସରକାର ତାର ଦୋଷ ଦୁର୍ବଳକୁ ଲୁଚାଇବା ପାଇଁ ଆଜି ଗୃହକୁ ଆଲୋଚନା କରିବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଗୃହକୁ ମଧ୍ୟ ଆଲୋଚନା କଲେ ନାହିଁ, ଆଜି ଖାରଜ କରିଦେଲେ।
ଯେ ଆଲୋଚନା ହେଇଥାନ୍ତା କୋଉଟା କ'ଣ ବିଧାନସଭା କ'ଣ ଯାଇଥାନ୍ତା, ପଡ଼ିଯାଇଥାନ୍ତା ନା କ'ଣ ପଡ଼ିଯାଇଥାନ୍ତା?
ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଆସି ମାନେ ଗୋଟେ ଧାରଣା ସ୍ଥଳରେ ବସିଛୁ।
ଆମେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସ୍ପିକର ଅନରେବଲ ସ୍ପିକରଙ୍କୁ ଆମେ ଅନୁରୋଧ କଲୁ ଯେ ଆମେ ବର୍ତ୍ତମାନ ସଦସ୍ୟର ସଂଖ୍ୟା 14 ହେଲେ କୋରମ ହେଉଛି, ଆମେ ନୋଟିସ୍ ଦେଇପାରିବୁ, ଆଲୋଚନାରେ
ଆଉ ଏ ବର୍ଷା ଆସୁଛି, ଏ ବର୍ଷାକୁ ଖାତିର ନ କରି ସାରା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ହକ୍ ଅଧିକାର ପାଇଁ ଆଜି ଆମେ ଲଢ଼େଇ କରିଛୁ ଆଉ ଲଢ଼େଇ କରୁଥିବୁ।
ହେଲେ ପୁରା ନେତା ଭିଜିଗଲେଣି, କିନ୍ତୁ ସରକାର ବିଧାନସଭାରେ ବସିଛନ୍ତି, ଚାଲିଛି ବିଧାନସଭା।
ଆମେ ଭାଗ ନେଇପାରିବୁ, ଆଲୋଚନାରେ ଆମେ ପ୍ରସ୍ତାବ ନେଇପାରିବୁ। କିନ୍ତୁ ଆମେ 4.5 କୋଟି ଲୋକଙ୍କର ବର୍ତ୍ତମାନ ଯେଉଁ 14 ମାସ ହେଲା ପରେ ଏ ସରକାର ଆସିଲା ପରେ ଲୋକଙ୍କ କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ରଖିଲା ନାହିଁ, ଲୋକଙ୍କ ପାଇଁ ଆଜି ମଧ୍ୟ କାର୍ଯ୍ୟକାରୀ ନାହିଁ, ଗାଁ ଗହଳି ମଧ୍ୟ କାର୍ଯ୍ୟକାରୀ ନାହିଁ।
ଦେଖନ୍ତୁ, ଭିତରେ ସେମାନେ ଆମକୁ ବାହାର କରିଦେଲା ପରେ ଏବେ ଆମେ ମାନେ ବର୍ଷାରେ ଭିଜି ଭିଜି ବସିଛୁ, କିନ୍ତୁ ଭିତରେ ସେମାନେ ଯେଉଁ ବିଜେଡ଼ି ବିଜେପି ଏଠି ଭାଇ ଭାଇ, ସେମାନେ ତାଙ୍କର ଭାଇ ଭାଇ ସେମାନେ ଯେଉଁ ଷଡ଼ଯନ୍ତ୍ର କରି ଆଜି ଆମକୁ ବାହାର କରିଦେଲେ।
ଯେଉଁଟା ଲୋକ ଆମେ ଆଜି ବିଧାନସଭା କରୁଛୁ, ଏଥିରେ ଏତିକି ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ବର୍ତ୍ତମାନ ଜଙ୍ଗଲ ଜମି ପାଣି ନାଁରେ ମଧ୍ୟ ଲୋକଙ୍କୁ କରାଯାଉଛି।
ଆଉ ସେ ଭିତରେ ସେମାନେ ସରକାର ଶାସନ ଚଳାଇବାକୁ ଗଣତନ୍ତ୍ରକୁ ହତ୍ୟା କରି, ଗଣତନ୍ତ୍ର ପଦ୍ଧତିକୁ ହତ୍ୟା କରି ସେମାନେ ଯେଉଁ ବିରୋଧୀ ଦଳର ବିଧାୟକମାନଙ୍କୁ ଆଜି ବାହାରେ, ଗୃହ ବାହାରେ ଅଛନ୍ତି, ତଥାପି ସେମାନେ ଗୃହ ଭିତରେ ବିଲ୍ ଯେଉଁ ଗୃହକୁ ଚଳାଉଛନ୍ତି।
ଆଜି ଆମେ କରୁଛୁ। ସେଥିପାଇଁ ଆମେ ଯେଉଁ ଆସିଥିଲୁ ଆଉ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଷଡ଼ଯନ୍ତ୍ର ମିଳିତ ଭାବେ ହେଇଛି। ବର୍ତ୍ତମାନ କଂଗ୍ରେସକୁ ବର୍ତ୍ତମାନ କୋଉଠି ନା କୋଉଠି ଭୟରେ ବର୍ତ୍ତମାନ ବିଧାନସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବକୁ ମାନେ ପହିର ଦେବା ବା ଆମକୁ ନ ତାର ଧ୍ୟାନ ନ ଦେବା,
ଏ ଗୋଟେ ମାନେ ନିନ୍ଦିତ, ଗୋଟେ ଦୁଃଖଦାୟକ। ଏ ପ୍ରକାର କେବେ ଆମେ ଦେଖିନୁ ବା କୌଣସି ରାଜ୍ୟରେ ଏ ପ୍ରକାର ଚାଲି ନାହିଁ କି ଦେଖିନୁ।
ନିଶ୍ଚୟ ଆପଣ ଦେଖୁଥିଲେ ରାଜନ ଏକା ଅଛନ୍ତି।
ସେଇ
ଭାଇ, ପୁରା ଭିଜିଗଲେଣି, ଆପଣ ଦେଖୁଛୁ ଆପଣଙ୍କ ପୁରା ଡ୍ରେସ୍। ଆପଣ ଆସିଲେ, ଧାରଣା ଦେଲେ, କିନ୍ତୁ ବର୍ଷା ହେଉଛି କଣ୍ଟିନ୍ୟୁ।
ନାଇଁ, ଦେଖନ୍ତୁ, ବର୍ଷା ହଉ କି ଯାହା ବି ହଉ, ଯେତେବେଳେ ଲୋକଙ୍କ ସ୍ୱାର୍ଥର ବିଷୟ ଆସେ, 4.5 କୋଟି ଓଡ଼ିଆଙ୍କ କଥା ଆମେ କହିବା ପାଇଁ ଚାହୁଁଛୁ। ବର୍ଷା ହେଲେ ବି ଆମେ କିଛି ଖାତିର କରିବୁନୁ। ଆମେ ଚାହୁଁଥିଲୁ ଯେଉଁଟା ଡେମୋକ୍ରାଟିକ୍ ସେଟଅପ୍ ଅଛି, ଯେଉଁଟା ପାର୍ଲାମେଣ୍ଟାରୀ ପ୍ରୋସିଜର ଅଛି, ସେଇ ବିଷୟରେ ଆମେ ଅନାସ୍ଥା ଆଣିଥିଲୁ। ସରକାର ଯେଉଁଟା ଲାଷ୍ଟ ୱାନ୍ ଇୟର୍ ହେଲା, ୱାନ୍ ଇୟର୍ରୁ ବେଶୀ ହେଲାଣି, ଯେଉଁ ଅପାରଗତା ଦେଖେଇଛନ୍ତି, ସବୁ ଇସ୍ୟୁରେ ଯେଉଁ ଫେଲ୍ ହେଇଛନ୍ତି, ଆମେ ଇସ୍ୟୁ ଗଣେଇ ଦେବୁ। ଆମେ ସେଇ ଜିନିଷ ଚାହୁଁଥିଲୁ ଆଲୋଚନା କରିବା ପାଇଁ। ଏବେ ଚାଷୀଙ୍କ ଇସ୍ୟୁ ଅଛି, ନୋ, ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ବି ଦେଇଥିଲୁ, ଆଡ଼ଜର୍ନମେଣ୍ଟ ମୋସନ୍ରେ ଆଲୋଚନା କରାଯାଉ। ଲାଷ୍ଟ 3 ଡେଜ୍ ଆମେ ସେଇ ଜିନିଷ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ବିଜେଡି ଆଉ ବିଜେପି ମିଶିକି ହାଉସ୍ ଡିଷ୍ଟର୍ବ କରିକି ଚାଲିଥିଲେ। ବିଜେଡି ୱେଲକୁ ଯାଉଥିଲା, ବିଜେପି ତାକୁ ଗ୍ରହଣ କରୁଥିଲା, ସେମାନେ ବନ୍ଦ କରି କରିକି ଆସିଲେ। ଆଉ ଆଜି ଦେଖନ୍ତୁ, ଏତେ ମହତ୍ୱପୂର୍ଣ୍ଣ ଜିନିଷ ଆମେ ଆଲୋଚନା କରିବା ପାଇଁ ଚାହୁଁଥିଲୁ, ଓଡ଼ିଶା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଥିଲୁ, ତାକୁ ସେ ଜିନିଷ ନ କରିକି ଅଗ୍ରାହ୍ୟ କରିଦେଲେ। ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି। ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକି ସେଇଟା ବିରୋଧ କରୁଛୁ। ଆମେ ମାନେ ଲୋକଙ୍କର ଯେଉଁଟା ସମସ୍ୟା ଥିଲା ତାକୁ ଆଣିପାରିଲୁନୁ, ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଏ ବର୍ଷାରେ ଏମିତି ବସିବେ ଆହୁରି?
ନିଶ୍ଚିତ ଭାବରେ ବର୍ଷାରେ ଆମେ ବସିବୁ ଯେ ପର୍ଯ୍ୟନ୍ତ ଏମାନେ ଆମ କଥାକୁ ନ ଶୁଣିବେ। ଆମେ ବସୁଛୁ, ଏଇଠି ବସିବୁ। ଆଉ ତାପରେ ନେକ୍ସଟ ଆମେ ଆମର ଆଲୋଚନା ହେବ। ଏବେ ଆମର ଯେଉଁମାନେ ଗଭର୍ଣ୍ଣିଂ ବଡିଜ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରାହେବ। ଆମେ କ'ଣ ଯେଉଁଟା ମାର୍ଗ ଆମେ ଯେଉଁଟା ବାହାରିବ, ସେଇଟା ଆମେ ଆପଣଙ୍କୁ ଜଣେଇବୁ ପୁଣି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି କଂଗ୍ରେସର ତମାମ ବିଧାୟକମାନେ। ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ବସିବେ ବୋଲି ଯାହା ପ୍ରତିକ୍ରିୟାରେ ଦେଉଥିଲେ ଏବଂ ଆଗାମୀ ରଣନୀତି କ'ଣ ହେବ ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ କରିବେ ରଣନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।